Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ପରୀକ୍ଷା ଦର୍ପଣ ବହିର ଜୀବ ବିଜ୍ଞାନର ପୋଷଣ ଚାପ୍ଟରର MCQ question discus କରିବା। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। କ୍ୱେଶ୍ଚନ ନମ୍ବର 1ରେ ରହିଛି, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାରର ପ୍ରକ୍ରିୟା? ଅପସନ ରହିଛି ଚୟ, ଅପଚୟ, ଆଲୋକ ଶ୍ଳେଷଣ, ରସାୟନ ଶ୍ଳେଷଣ। ତାହେଲେ ସଠିକ ଆନ୍ସର ହେବ ଅପଚୟ। କଣ ହେବ ଆନ୍ସର? ଅପଚୟ। ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ତାହେଲେ ହେଉଛି ଅପଚୟ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ ନମ୍ବର 2ରେ ରହିଛି, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଅପସନ ରହିଛି ମଣ୍ଡଦ, ଶର୍କରା, ସୁକ୍ରୋଜ, ଗ୍ଲୁକୋଜ। ତାହେଲେ ସଠିକ ଆନ୍ସର ହେବ ଗ୍ଲୁକୋଜ। ଡି ହେବ ଆନ୍ସର, ଗ୍ଲୁକୋଜ। ଏବଂ ଆଳୁ, ଭାତ, ରୁଟି ଆଦିରେ ପ୍ରଚୁର ପରିମାଣରେ କଣ ଥାଏ? ମଣ୍ଡଦ ଥାଏ ଏବଂ ଚିନି, ଗୁଡ଼ ଆଦିରେ କଣ ସୁକ୍ରୋଜ ରହିଥାଏ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଅପସନ ରହିଛି 8, 16, 32, 64। ତାହେଲେ ଆମର ବୁକରେ 2 ଗ୍ରାମ ଦିଆହେଇନି, ବୁକରେ ରହିଛି 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ 2 ଗ୍ରାମରେ କେତେ ହେବ? 2 ଗ୍ରାମ ଶ୍ୱେତସାରରେ 16 ଇଣ୍ଟୁ 2 କେତେ ହେବ? 32। କେତେ ହେବ? 32। ତାହେଲେ 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ତାହେଲେ ଆନ୍ସର ହେବ 32। 2 ଗ୍ରାମ ଶ୍ୱେତସାରରୁ 32 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଏଠି ଧର 10 ଦିଆ ହେଇଥାନ୍ତା, 10 ଗ୍ରାମ ଶ୍ୱେତସାରରୁ କେତେ କିଲୋଜୁଲ ଶକ୍ତି ନିର୍ଗତ ହେଇଥାନ୍ତା? ତାହେଲେ 10 ଗ୍ରାମ ଶ୍ୱେତସାରରେ 10 ଇଣ୍ଟୁ 16 କେତେ ହେବ? 160। 160 କିଲୋଜୁଲ ଶକ୍ତି ନିର୍ଗତ ହେଇଥାନ୍ତା। ଯୋଉ ଟାଇପର କ୍ୱେଶ୍ଚନ ହେଲେ ବି ଏଇଟା କରିପାରିବ। 2 ଗ୍ରାମ, 3 ଗ୍ରାମ ଯେତେ ଥିବ 16ରେ ଇଣ୍ଟୁ କରିଦେବ। ଓକେ, ତାହେଲେ ଆନ୍ସର କଣ ହେବ? 32। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଅପସନ ରହିଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ତାହେଲେ ସଠିକ ଆନ୍ସର ହେବ ପୁଷ୍ଟିସାର। ବି ହେବ ଆନ୍ସର, ପୁଷ୍ଟିସାର। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ତାହେଲେ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। କ୍ୱେଶ୍ଚନ ନମ୍ବର 5, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏମିନୋ ଅମ୍ଳ, ଆୟୋଡିନ, ଲିପିଡ, ସୋଡିୟମ। ତାହେଲେ ସଠିକ ଆନ୍ସର ହେବ ସି, ଲିପିଡ। କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି ଏବଂ ଲିପିଡ କୁ କଣ ସ୍ନେହସାର କୁହାଯାଏ। ସ୍ନେହସାର କଣ? ଲିପିଡ। ଲିପିଡ ଯାହା, ସ୍ନେହସାର ତାହା। ନେକ୍ସଟ, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ ଗଠିତ? ଅପସନ ଅଛି ଏଟିପି, ଲିପିଡ, ଏମିନୋ ଅମ୍ଳ, ସୁକ୍ରୋଜ। ତାହେଲେ ସଠିକ ଆନ୍ସର ହେବ ସି, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ ଗଠିତ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 7, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଅପସନ ରହିଛି ଶ୍ୱେତସାର, ପୁଷ୍ଟିସାର, ଭିଟାମିନ, ଧାତୁସାର। ତାହେଲେ ସଠିକ ଆନ୍ସର ହେବ ଧାତୁସାର। ଶରୀର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ରହିଛି। କ୍ୱେଶ୍ଚନ ନମ୍ବର 8, ମଲାଙ୍ଗ ଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ତାହେଲେ ଅପସନ ରହିଛି ମୃତୋପଜୀବୀୟ, ପରଜୀବୀୟ, ସହଜୀବୀୟ, ପ୍ରାଣୀୟ। ତାହେଲେ ସଠିକ ଆନ୍ସର ହେବ ପରଜୀବୀୟ। ମଲାଙ୍ଗ ଠାରେ ପରଜୀବୀୟ ପୋଷଣ ପ୍ରଣାଳୀ ଦେଖାଯାଏ। କ୍ୱେଶ୍ଚନ ନମ୍ବର 9, ତେଲରେ ଦ୍ରବଣୀୟ ଭିଟାମିନ କେଉଁଠାରେ ମିଳିଥାଏ? ଶାଗ, ଉଦ୍ଭିଦଜାତ ତେଲ, ପନିପରିବା, ଫଳ। ତାହେଲେ ସଠିକ ଆନ୍ସର ହେବ ବି, ଉଦ୍ଭିଦଜାତ ତେଲ। ଉଦ୍ଭିଦଜାତ ତେଲରୁ କଣ ଦ୍ରବଣୀୟ ଭିଟାମିନ ମିଳିଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 ରେ ରହିଛି କେଉଁଟି ସ୍ୱଭୋଜୀ? ଅପସନ ରହିଛି କବକ, ଇଷ୍ଟ, ନିର୍ମୂଳି, ପ୍ଳବ ଉଦ୍ଭିଦ। ତାହେଲେ ସ୍ୱଭୋଜୀ ମାନେ କଣ ଆମେ ଆଗରୁ ଜାଣିଛେ ନା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ତାହେଲେ ଏଠି କିଏ? ପ୍ଳବ ଉଦ୍ଭିଦ, ଡି ହେବ ଆନ୍ସର। ପ୍ଳବ ଉଦ୍ଭିଦ ହେଉଛନ୍ତି କଣ? ସ୍ୱଭୋଜୀ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 11, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ ପ୍ରସ୍ତୁତ କରେ? ଅପସନ ଅଛି vitamin B12, vitamin B6, vitamin C, vitamin D। ତାହେଲେ ସଠିକ ଆନ୍ସର ହେବ ଏ, vitamin B12। Escherichia coli bacteria ଆମ ଶରୀରରେ ଭିଟାମିନ B12 ପ୍ରସ୍ତୁତ କରିଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 12, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ଉଙ୍କୁଣି, ପ୍ଲାସ୍ମୋଡିୟମ, ଏସ୍ଚେରିଚିଆ କୋଲାଇ, କୃମି। ତାହେଲେ ସଠିକ ଆନ୍ସର ହେବ ଉଙ୍କୁଣି ବା ପ୍ଲାସ୍ମୋଡିୟମ, ଦୁଇଟା ଯାକ ହେବ। ଏଗୁଡ଼ା ହେଉଛି ପରଜୀବୀର ଉଦାହରଣ, ଉକୁଣି ଆଉ ପ୍ଲାସ୍ମୋଡିୟମ। ଉକୁଣି ହେଲା ବାହ୍ୟ ପରଜୀବୀ ଏବଂ ପ୍ଲାସ୍ମୋଡିୟମ ହେଲା ଅନ୍ତଃ ପରଜୀବୀ। ଏହା ମଧ୍ୟ କ୍ୱେଶ୍ଚନ ପଡିଥାଏ ନା କଣ, ଡ୍ୟାସ୍ ଏକ ବାହ୍ୟ ପରଜୀବୀ ଅଟେ ଉକୁଣି, ଆଉ ଅନ୍ତଃ ପରଜୀବୀ କିଏ? ପ୍ଲାସ୍ମୋଡିୟମ। ନେକ୍ସଟ ଦେଖିବା, ଏଠି ଆନ୍ସର ଉକୁଣି କିମ୍ବା ପ୍ଲାସ୍ମୋଡିୟମ ଲେଖିପାରିବ, ଯୋଉଟା ଲେଖିଲେ ବି ଠିକ ହେବ। ନେକ୍ସଟ କ୍ୱେଶ୍ଚନ ନମ୍ବର 13, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଅପସନ ଅଛି ଗ୍ରାନା, ଷ୍ଟ୍ରୋମା, ଥାଇଲାକଏଡ, ଲୁମେନ। ତାହେଲେ ସଠିକ ଆନ୍ସର ହେବ ଷ୍ଟ୍ରୋମା। ପତ୍ରର ଷ୍ଟ୍ରୋମାରେ ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତାହେଲେ ଆଲୋକ ପ୍ରକ୍ରିୟା କୋଉଠି ହେଇଥାଏ ନା ଥାଇଲାକଏଡ ଝିଲ୍ଲିରେ ହେଇଥାଏ। ଆଲୋକ ପ୍ରକ୍ରିୟାଟା କୋଉଠି ହେଇଥାଏ? ଥାଇଲାକଏଡ ଝିଲ୍ଲିରେ ସମ୍ପାଦିତ ହୋଇଥାଏ। କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ ଝିଲ୍ଲିରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ଏବଂ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ଅନ୍ଧକାର ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ନେକ୍ସଟ ଦେଖିବା, ଥାଇଲାକଏଡ ଥଳି ଭିତର ସ୍ଥାନକୁ କଣ କୁହାଯାଏ? ଥାଇଲାକଏଡ ଥଳିର ଭିତରି ସ୍ଥାନକୁ କଣ କୁହାଯାଏ? ତାହେଲେ ଅପସନ ଅଛି sponge parenchyma, palisade parenchyma, lumen, enzyme। ତାହେଲେ ସଠିକ ଆନ୍ସର ହେବ ସି, ଲୁମେନ। କଣ ହେବ? ଲୁମେନ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ, ପ୍ରଥମ ଆଲୋକ ପ୍ରକ୍ରିୟାର କେନ୍ଦ୍ରର ନାମ କଣ? ଅପସନ ଅଛି P608 80, P700, P720, P860। ତାହେଲେ ସଠିକ ଆନ୍ସର ହେବ P700, ବି ହେବ ଆନ୍ସର P700। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ ହେଉଛି P700, ଯୋଉଟା କୁହାଯାଉଛି ଫଟୋ ସିଷ୍ଟମ 700। ଏବଂ ଦ୍ୱିତୀୟ ଆଲୋକ ପ୍ରତିକ୍ରିୟାର କେନ୍ଦ୍ର ହେଉଛି କେତେ ନା P680। କେତେ? ଏଟା ଦ୍ୱିତୀୟଟାରେ। ପ୍ରଥମ ଆଲୋକ ପ୍ରତିକ୍ରିୟାର କେନ୍ଦ୍ରରେ P700 ହେଇଥାଏ ଏବଂ ଦ୍ୱିତୀୟ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ P680 ହୋଇଥାଏ। ତାର ନାମ କଣ? P680 ହେଇଥାଏ। କାହାର? ଦ୍ୱିତୀୟ ପ୍ରତିକ୍ରିୟାରେ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 16, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ ଅଙ୍ଗାରକାମ୍ଳକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ଅପସନ ଅଛି NADPH, RuBP, Rubisco, ATP। ତାହେଲେ ସଠିକ ଆନ୍ସର ହେବ ରୁବିସ୍କୋ। କଣ ଆନ୍ସର? ରୁବିସ୍କୋ। ନେକ୍ସଟ, ପାକନଳୀର ଚଳନକୁ କଣ କୁହାଯାଏ? ପେରିଷ୍ଟାଲିସିସ୍, ଗ୍ଲାଇକୋଲିସିସ୍, ଫଟୋସିନ୍ଥେସିସ୍ ଆଉ କେମୋସିନ୍ଥେସିସ୍। ତାହେଲେ ସଠିକ ଆନ୍ସର ହେବ ପେରିଷ୍ଟାଲିସିସ୍। ଏ ହେବ ଆନ୍ସର ପେରିଷ୍ଟାଲିସିସ୍। ନେକ୍ସଟ, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ଅପସନ ଅଛି 2, 4, 6, 8। ତାହେଲେ ସଠିକ ଆନ୍ସର ହେବ 6, 6 ହେବ ଆନ୍ସର।
ପ୍ରତି ମାଢ଼ିରେ ମଣିଷର 6ଟି ପେଷଣ ଦାନ୍ତ ଥାଏ। ତାହେଲେ ଏଠି ଚିତ୍ରରେ ଦେଖିପାରୁଥିବେ ଚର୍ବଣ ଦାନ୍ତ, ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ କେତୋଟି ଥାଏ? 4ଟି। କର୍ତ୍ତନ ଦାନ୍ତ 4ଟି, ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ 2ଟି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ରହିଛି, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟକୁ କଣ କୁହାଯାଏ? ଅପସନ ଅଛି ଗ୍ଲଟିସ୍, ଏପିଗ୍ଲଟିସ୍, ଗଲେଟ, ଏପିଗ୍ଲଟ ଅଛି, ଏପିଗ୍ଲଟ। ତାହେଲେ ସଠିକ ଆନ୍ସର ହେବ ଏପିଗ୍ଲଟିସ୍। ବି ହେବ ଆନ୍ସର ଏପିଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟକୁ କଣ କୁହାଯାଏ? ଏପିଗ୍ଲଟିସ୍ କୁହାଯାଏ ଏବଂ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ ଆଉ ଖାଦ୍ୟନଳୀର ଦ୍ୱାରକୁ ଗଲେଟ ବୋଲିକି କୁହାଯାଇଥାଏ। ନେକ୍ସଟ ଦେଖିବା, ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୁଏ? ଅପସନ ଅଛି ପେପସିନ୍, ଆମାଇଲେଜ, ଟାୟାଲିନ୍, ଲାଇପେଜ। ତାହେଲେ ସଠିକ ଆନ୍ସର ହେବ ଟାୟାଲିନ୍। ଲାଳ ଗ୍ରନ୍ଥିରୁ କଣ ଟାୟାଲିନ୍ ନାମକ ଏନଜାଇମ୍ କ୍ଷରଣ ହୁଏ। କଣ ହେବ ଆନ୍ସର? ଟାୟାଲିନ୍। ନେକ୍ସଟ, ଲାଇପେଜ ଏନଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଅଗ୍ନାଶୟ, ଆନ୍ତରିକ, ଜଠର, ଯକୃତ। ତାହେଲେ ସଠିକ ଆନ୍ସର ହେବ ଜଠର। ଜଠର ଗ୍ରନ୍ଥିରୁ ଲାଇପେଜ ଏନଜାଇମ୍ କ୍ଷରିତ ହୁଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 22, ସ୍ନେହସାରରୁ ଫାଟି ଏସିଡ ଓ ଗ୍ଲିସେରଲ ସୃଷ୍ଟି ହେବାରେ କେଉଁ ଏନଜାଇମ୍ ସହାୟତା କରିଥାଏ? ଏମାଇଲେଜ, ପ୍ରୋଟିଏଜ, ଟାୟାଲିନ୍, ଲାଇପେଜ। ତାହେଲେ ଆମର ସଠିକ ଆନ୍ସର ରହିଛି ଲାଇପେଜ। ଡି ହେବ ଆନ୍ସର ଲାଇପେଜ। କଣ ହେବ ଆନ୍ସର? ଲାଇପେଜ। ନେକ୍ସଟ, ସିକମ କେଉଁଠାରେ ଥାଏ? ବୃହଦନ୍ତ୍ର, କ୍ଷୁଦ୍ରାନ୍ତ୍ର, ପାକସ୍ଥଳୀ, ଗ୍ରସନୀ। ତାହେଲେ ସଠିକ ଆନ୍ସର ହେବ ବିଟ୍ ନମ୍ବର ଏ, ଯୋଉ ରହିଛି ବୃହଦନ୍ତ୍ର। ସିକମ କେଉଁଠାରେ ଥାଏ? ବୃହଦନ୍ତ୍ରରେ ସିକମ ଥାଏ। ନେକ୍ସଟ, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ଗ୍ରାସନଳୀ, ପାକସ୍ଥଳୀ, ଜେଜୁନମ, ବୃହଦନ୍ତ୍ର। ତାହେଲେ ସଠିକ ଆନ୍ସର ହେବ ବୃହଦନ୍ତ୍ର। ବୃହଦନ୍ତ୍ରରେ କୌଣସି ହଜମ କ୍ରିୟା ହୁଏ ନାହିଁ। ତାପରେ ଦେଖିବା ଏ ଭିଡିଓର ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟରେ ରହିଛି, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଜେଜୁନମ, ମୁଖଗହ୍ୱର, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର। ତାହେଲେ ସଠିକ ଆନ୍ସର ହେବ ମୁଖଗହ୍ୱର। କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ମୁଖଗହ୍ୱରରେ ଖାଦ୍ୟର ଅବଶୋଷଣ ହୁଏ ନାହିଁ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.